ଓଡ଼ିଶା ଯେଉଁ ଗତିରେ ବିକାଶ କରିବା କଥା କରିପାରିଲା ନାହିଁ, ସନ୍ତୁଳିତ ବିକାଶ ମଧ୍ୟ ହେଲା ନାହିଁ। ଏବଂ ଯେଉଁଠି ଆମେ ଆଜି ଏଇଠି ଅଛୁ, ଇଏ ଅଞ୍ଚଳ ଓଡ଼ିଶାର ବହୁତ ପଛରେ। ଆଉ ମୋଟାମୋଟି 12 ବର୍ଷ ପରେ ଆମେ 2036 ମସିହାରେ ପହଞ୍ଚିବା ଏବଂ 1936 ମସିହାରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ପରେ ଆମେ ଅନୁଭବ କଲୁ ଯେ 12 ବର୍ଷ ପରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଇଏ 12 ବର୍ଷ ଭିତରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ସରକାରଙ୍କର ଯୋଜନା ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ ସେ କ୍ରମରେ ଗୋଟିଏ ରାଜ୍ୟକୁ ବିକଶିତ କରିବା ପାଇଁ ହେଲେ ଯାହା ଯାହା ଉପାଦାନ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଅଛି। ସଫଳ ଭାବରେ ବିନିଯୋଗ କରି ଗୋଟିଏ ପ୍ରଦେଶକୁ ବଢ଼ାଇବା ପାଇଁ ରାଜ୍ୟରେ ପ୍ରତିଭା ଦରକାର। ପ୍ରତିଭା ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାର ଯେ ଏସବୁ ଥିବା ସତ୍ତ୍ୱେ ଓଡ଼ିଶା ଯେଉଁ ଗତିରେ ବିକାଶ କରିବା କଥା କରିପାରିଲା ନାହିଁ, ସନ୍ତୁଳିତ ବିକାଶ ମଧ୍ୟ ହେଲା ନାହିଁ। ଏବଂ ଯେଉଁଠି ଆମେ ଆଜି ଏଇଠି ଅଛୁ, ଇଏ ଅଞ୍ଚଳ ଓଡ଼ିଶାର ବହୁତ ପଛରେ। ପ୍ରଥମେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠିତ କରିଥିଲୁ, ତାପରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମଧ୍ୟ ଗଠନ କଲେଣି। ଏବେ ଆମର ଲକ୍ଷ୍ୟ ନୂଆ ଓଡ଼ିଶା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରିବା। ତେଣୁ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଅଧିକାରୀମାନେ, ରାଜ୍ୟର କ୍ୟାବିନେଟ୍, ରାଜ୍ୟର ମନ୍ତ୍ରିମଣ୍ଡଳ ଏ ବାବଦରେ ବ୍ୟାପକ ଅଧ୍ୟୟନ କରିକିରି ଯେଉଁ ରୋଡ଼ମ୍ୟାପ୍ ଆମେ ତିଆରି କରୁଛୁ ବିକଶିତ ଓଡ଼ିଶାର ଡ୍ରାଫ୍ଟ ପ୍ରପୋଜାଲ, ତାକୁ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ କଥା ଲାଗିକରି ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚାହୁଁଛୁ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କର କାର୍ଯ୍ୟ ପରିସର ଭିତରେ ଯେଉଁ 8ଟା ଜିଲ୍ଲା ଅଛି, ସେ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନ, RDC, ଗୃହ ସଚିବ ଯିଏ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ପୋଲିସ ପ୍ରଶାସନ, ବିଭିନ୍ନ ବର୍ଗର ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଏକାଡେମିସିଆନ୍, ଗବେଷକ, ଟେକ୍ନୋକ୍ରେଟ୍, ଇଏ ସମସ୍ତ ବର୍ଗର ଲୋକମାନଙ୍କ ସାଙ୍ଗରେ ଆଜି ଆମର ବାର୍ତ୍ତାଳାପ ହେଇଛି। ଆମେ ଡ୍ରାଫ୍ଟ ପ୍ରପୋଜାଲକୁ ତାଙ୍କ ସାମ୍ନାରେ ଉପସ୍ଥାପିତ କରିଲୁ। ସେ ଡ୍ରାଫ୍ଟ ପ୍ରପୋଜାଲ ଉପରେ ସେମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାଙ୍କର ମତାମତ ଦେଇଛନ୍ତି, ତାଙ୍କର ପରାମର୍ଶ ଦେଇଛନ୍ତି। ଯେଉଁମାନେ ଦେଇପାରିନାହାନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଆମକୁ ଲିଖିତ ଭାବରେ ପଠାଇ ପାରିବେ, ଓଡ଼ିଶା ସରକାରଙ୍କର ପୋର୍ଟାଲରେ ମଧ୍ୟ ଅପଲୋଡ଼ କରିପାରିବେ। ଇଏ ସମସ୍ତଙ୍କର ମତାମତ ନେଲା ପରେ ଆମେ ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଚୂଡ଼ାନ୍ତ ରୂପ ଦେବୁ।
କଥା ନୁହେଁ, ଯେହେତୁ ମୁଁ ବିଧାନସଭାକୁ ମୁଁ ପ୍ରତିନିଧିତ୍ୱ କରୁଛି ସେ ଜାଗାରେ ବିଧାୟକ ଭାବରେ, ତେଣୁକରି ସର୍ବାଙ୍ଗୀନ କେମିତି ହେଇପାରିବ ଏ କଥାଟି ମୁଁ ଚିନ୍ତା କରିବି। ଯେହେତୁ ଆମେ ନୀତି ତିଆରି କରିବା ପାଇଁ ଆମକୁ ବିଧାନସଭାକୁ ଲୋକ ପଠେଇଛନ୍ତି, ତେଣୁକରି ମୁଁ ଗୋଟିଏ ଜିଲ୍ଲା ଭିତରେ ଆବଦ୍ଧ ନ ହେଇକରି କେମିତି ମୋ ଓଡ଼ିଶାର ବିକାଶ ହେଇପାରିବ, ମୋ ଓଡ଼ିଶାର ପ୍ରତ୍ୟେକଟି ଗାଁ କେମିତି ବିକାଶ ହେଇପାରିବ ଏବଂ ସେ ବିକାଶ ଭାରତରେ କେମିତି ପହଞ୍ଚି ପାରିବ ଏବଂ ଭାରତକୁ ବିଶ୍ୱଗୁରୁ କେମିତି ହେଇପାରିବ, ଆମକୁ ଏ ଦିଗରେ ଚିନ୍ତା କରିବା ଦରକାର। ସବୁଠୁ ବଡ଼ ଜିନିଷ ହେଉଛି ଯେ ଜନସାଧାରଣଙ୍କର ଭାଗିଦାରୀ ଏବଂ ଜନସାଧାରଣଙ୍କର ଭାଗିଦାରୀରେ କେମିତି ଆମେ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିପାରିବା ଏବଂ କେମିତି ଜନସାଧାରଣଙ୍କୁ ପ୍ରତ୍ୟେକଟି ଯେଉଁ ସ୍କିମ୍ ଆସୁଛି, ଯୋଜନା, ତା ବିଷୟରେ ସଚେତନ କରାଇ ପାରିଲେ ତାର ଲାଭ କେମିତି ଜନସାଧାରଣଙ୍କୁ ପହଞ୍ଚିବ ଏବଂ ସେଇଟା ଗାଁରେ କେମିତି ପହଞ୍ଚି ପାରିବ, ଗାଁରେ ଯିବା ଶେଷ ପଙ୍କ୍ତିରେ ଯେଉଁ ଲୋକଟି ଅଛି ତା ପାଖରେ କେମିତି ପହଞ୍ଚି ପାରିବ, ଯଦି ସେ ଜାଗାରେ ଆମେ କରିବାକୁ ସଫଳ ହେଇଗଲେ ତାହେଲେ ନିଶ୍ଚିତ ଭାବରେ ଗାଁ ବି ବିକଶିତ ହେବ।
ଦେଖନ୍ତୁ, ଏକ ଅଭିନବ ଉପାୟରେ ବିଜେପି ସରକାର ବିକଶିତ ଓଡ଼ିଶା ବିକଶିତ ଭାରତ କାର୍ଯ୍ୟକ୍ରମ କରିଥିଲା। ଦକ୍ଷିଣ ଓଡ଼ିଶାର RDC ଜୋନ୍ର 8 ଗୋଟି ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ ଜିଲ୍ଲା ପ୍ରଶାସନକୁ ନେଇ ଆଜି ଏକ ଆଲୋଚନା ଚକ୍ର କୋରାପୁଟ ଠାରେ ଆୟୋଜିତ ହୋଇଥିଲା। ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଆମେ ଏହାର ଏକ ବିପରୀତ ପାର୍ଶ୍ୱକୁ ଦେଖିବା, ତାହେଲେ ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ପାଖାପାଖି ଆସି ବର୍ଷେ ହେଲାଣି।
ଏବଂ କେନ୍ଦ୍ରରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଶାସନ କରୁଛି। କିନ୍ତୁ ଆଜି ବି ଦେଖିବେ ଅନେକ ବିକାଶର ମୂଳ କାମ, ଅନେକ ଡେଭଲପମେଣ୍ଟ କାମ ଯାହାକି ଗ୍ରାମାଞ୍ଚଳରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଯୋଜନା ହେଉଛି ସତ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ ଠିକ୍ରେ। ତେଣୁ ଆଜି ତ ଅନେକ ବିଷୟରେ ଆଲୋଚନା ହେଇଛି, ଅନେକ ମୌଳିକ ସୁବିଧାଠୁ ଆରମ୍ଭ କରି ମେଜର ଅସୁବିଧାକୁ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ସେମାନେ ଏସବୁକୁ ଗ୍ରାଉଣ୍ଡ ଜିରୋରେ ଯାଇ ଆର ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଆସନ୍ତା ଦିନରେ ଏହା କେବଳ କାଗଜ କଲମରେ ସୀମିତ ରହିଯିବ, କାର୍ଯ୍ୟକାରୀ ହୋଇପାରିବ ନାହିଁ, ଏ କାର୍ଯ୍ୟକ୍ରମ ମଧ୍ୟ ବିଫଳ ହୋଇଯିବ। ଦେଖନ୍ତୁ, ଆଜି ବି ଗ୍ରାମାଞ୍ଚଳରେ ପାନୀୟ ଜଳ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ଏଭଳି ଅନେକ ମୌଳିକ ଅସୁବିଧା ଅଛି ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏ ଆଲୋଚନା ମାଧ୍ୟମରେ ଆମେ କେମିତି ପ୍ରତ୍ୟେକ କ୍ଷେତ୍ରକୁ ଆମେ ଡେଭଲପମେଣ୍ଟ କରିପାରିବା ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ଟୁରିଜିମ୍ କ୍ଷେତ୍ରରେ ଆମ ଅଞ୍ଚଳର ପିଲାମାନେ କେମିତି ଉପକୃତ ହୋଇପାରିବେ, ସବୁ ବିଷୟରେ ଆଲୋଚନା ହେଇଛି। ମୁଁ ମଧ୍ୟ ମୋ ନିଜସ୍ୱ ଆଡ଼ରୁ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ, ଏ ଅଞ୍ଚଳର ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି, ବେକାର ସମସ୍ୟାକୁ ଦୂର କରିବା ପାଇଁ ଏବଂ କୋରାପୁଟର ଟୁରିଜିମ୍ ସେକ୍ଟର କେମିତି ଡେଭଲପମେଣ୍ଟ କରାଯାଇପାରିବ ଏବଂ କୋରାପୁଟର ହେଲ୍ଥ ସେକ୍ଟର କେମିତି ଡେଭଲପମେଣ୍ଟ କରାଯାଇପାରିବ ଏବଂ ବିଶେଷ କରି ଶିକ୍ଷା, ପ୍ରାଥମିକ ଶିକ୍ଷା ଯାହା ବର୍ତ୍ତମାନ କୋରାପୁଟର ଏକ ମାନେ ଅସୁବିଧା ପାଲଟିଛି, ଏକ ମୁଣ୍ଡବଥା ପାଲଟିଛି, ସେ ପ୍ରାଥମିକ ଶିକ୍ଷା କେମିତି ସୁଦୃଢ଼ ହୋଇପାରିବ ଏବଂ ପିଲାମାନେ କେମିତି ଏକ କ୍ୱାଲିଟି ଏଜୁକେସନ୍ ପାଇପାରିବେ, ତାକୁ ନେଇ ଉପସ୍ଥାପନ କରିଥିଲି। ମନ୍ତ୍ରୀ ମହୋଦୟ ତ ଉତ୍ତର ରଖିଛନ୍ତି ଏବଂ ସେ ମଧ୍ୟ ଜବାବରେ ଦେଇଥିଲେ କି ଆସନ୍ତା ଦିନରେ ଏହା ସବୁ କାର୍ଯ୍ୟକାରୀ କରିବା ଏବଂ ଅସୁବିଧା ସମାଧାନ କରିବା ବୋଲି। ମୁଁ ମୋର ପ୍ରସ୍ତାବ ଦେଇଛି, ବାକି ରହିଲା କେବେ ସୁଦ୍ଧା ସେମାନେ କରୁଛନ୍ତି ଏବଂ ଆମ ସମସ୍ତଙ୍କୁ ଏ ଅସୁବିଧାରୁ ମୁକୁଳାଉଛନ୍ତି।